Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଏବେ ଟିକେ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ ନା, ଟିକେ କାମ ଅଛି। କେଉଁଠି ଯିବା? ପାଇଲ? ଆଉ ଯିବୁ ବୋଲି ବାହାରିଛୁ। ଟାଇମ୍ ବର୍ତ୍ତମାନ ହେଲାଣି 9:26, 9:30 ହେଇଗଲାଣି। ଆଉ ଯିବୁ ଆମେ ଏବେ। ମାନେ ପାଣି ବି ଆସୁନି ସକାଳୁ ନୁହଁ ନା? ଆଉ ତାର ଯିବା ଆଜି। ଆଉ ବର୍ଷା ବି ହଉନି, ଖରା ହେଲାଣି ଆଉ ଗରମ ବି ସକାଳୁ ସକାଳୁ ହେଲାଣି। ଟିକେ ଜଲ୍ଦି ଜଲ୍ଦି ଯାଇ କାମ ସାରି ପଳେଇ ଆସିବୁ। ଯିବା ଆସ।
ଆମେ ଘରୁ ବାହାରିକି ଜଷ୍ଟ ଆସିଲୁ କି ନାହିଁ, ତାଙ୍କର ମନେ ନାହିଁ, ପାଣି ବି ଚାଲୁ କରିଦେଇ ପଳେଇ ଯାଇଛନ୍ତି। ଆଉ ସେ ଯାଇଛନ୍ତି ଟ୍ୟାପ୍ଟା ବନ୍ଦ କରିବା ପାଇଁ। ଏଇଠି ଦେଖନ୍ତୁ, କାଲି ଯେଉଁ ସେବକ ଭାଇ ମାନେ ସଚିନ ଏଇଠି ଯେଉଁ ବର୍ଥଡ଼େ କରୁଥିଲେ, ଏଇଠି ସବୁ ଫର୍ମ ଫର୍ମ ସବୁ ପକେଇଛନ୍ତି। ଆଉ ସେଇଠି ଯେଉଁଟା ଯେଉଁ ଜଳଖିଆ ଫଳିଖିଆ ନାସ୍ତା ଆଣିଥିଲେ ସବୁ ପଡ଼ିଛି, ପ୍ଲେଟ୍ ଫ୍ଲେଟ୍ ଏଇଠି ସବୁ କାଲି କରିଥିଲେ। କାଲି ବର୍ଷା ହେଉଥିଲା, ତାଙ୍କ ପାଣି ଏପର୍ଯ୍ୟନ୍ତ ଠିଆ ହେଇଛି ସବୁ ସବୁଆଡ଼େ ଗୋଟେ ପାଣି ଅଛି। ଏଇଠି ଚାବି ଦେଇକି ଆଇଲେ। ଚାବି ଦେଲ? ଏଇଠି କାଲି ଏଇ ଯେଉଁ ସେବକରେ କରିନଥିଲେ ନା ସଚିନ?
ଅଣ୍ଟା ଫଣ୍ଟା ହେଇଛନ୍ତି ନା? କେତେ ଟୋପି ପଡ଼ିଛି।
କାଇଁ ଟୋପି?
ଗୋଟେ, ଦୁଇଟା, ତିନିଟା, ଚାରିଟା।
ଟୋପି ଆଉ ଯେଉଁ ଗ୍ଲାସ, ନାସ୍ତା ପ୍ଲେଟ୍ କାଲି ଆମ ପାଇଁ ସେବକ ନେଇକି ଯାଇଥିଲା।
ଆଉ ସ୍ପ୍ରେ।
ହଁ, ଏ ଫର୍ମ ଗୁଡ଼ା ସବୁ। ମୋର ସବୁ ଚୁଟି ଖସୁଛି ସବୁ ଗୋଟେ ଗୋଟେ। ଆଉ ଚାଲ, ଲେଟ୍ ହେଲାଣି, ଯିବା।
ଏଠି ଆମେ କେତେ ଅସୁବିଧାରେ ଆସିଛୁ ଦେଖନ୍ତୁ। ମୁଁ ଦେଇ ପଡ଼ିଲା ଆଗତୁରା, ଇଏ ଆସିବେ।
ଗୋଟେ ପାହାଡ଼, ଗୋଟେ ଖଣ୍ଡିଆ ପାହାଡ଼।
ଆଉ ଏଇପଟେ ନ ଗଲେ ଆମେ ଯଦି ପୁଣି ସେପଟରେ ଯିବୁ, ପୁରା ହଇରାଣ ହବୁ, ପୁରା ବେଶୀ ବାଟ ଚାଲିବା ପାଇଁ ଲାଗିବ।
2 ଦିନ।
ସେଇପାଇଁ ଏପଟେ ଯିବୁ, ପୁଣି ଗୋଟେ ଘର ଭିତରେ ପଶିକିରି ପାହାଚ ପାହାଚ ଯାଇ ଯାଇ
ଏଟା ଗୁମ୍ଫା ପୁରା।
ଏବେ ପାହାଚ ଯିବୁ, ଦୁଇ ତିନି ତାଲା ଘର।
ତିନିଟା।
ତିନି ତାଲା ଘର, ପୁରା ତଳକୁ ଯିବୁ, ଯାଇକି ଯିବୁ ନା। ଏପଟେ ଗଲେ ଟିକେ କମ୍ ବାଟ ପଡ଼େ, ସେଇପାଇଁ ସମସ୍ତେ ଏପଟେ ଯିବା ଆସିବା କରନ୍ତି, ମାନେ ସର୍ଟକଟ୍ ବାଟ ଆଉ ନା। ପୁଣି ଯଦି ଆମେ ଚାଲିକି ଯିବୁ ସେପଟରେ, ମାନେ ରାମ ମନ୍ଦିର ଦେଇକିରି ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗିଯିବ ନା, ଅଧିକ ନା?
ଆଉ।
ହଁ, ଚାଲ ଯିବା ହେଲା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ବର୍ତ୍ତମାନ ପଳେଇ ଆସିଲେ। ଏବେ ରାସ୍ତାରେ ଚାଲୁଛୁ, ମାନେ ରାସ୍ତା ଏତେ କାଦୁଅ ହେଇଛି, ମାନେ ଆସିବା ପାଇଁ ଆମକୁ ଅଧଘଣ୍ଟା ଉପରେ ଲାଗିଗଲା ସେ ଜାଗାର।
ଏପର୍ଯ୍ୟନ୍ତ ଆସ।
ଆଉ ସେପଟରେ ତ ଆସିଥିଲେ ତ, ମାନେ ଇଏ ଯୋଉ ରୋଡ଼ଟା ବୁଲିକିରି ଆସିବା ପାଇଁ, ଆଉ ସେପଟରେ ଆସିଲେ ଗୋଟେ ଘଣ୍ଟା ଖଣ୍ଡେ ଲାଗିଯାଇଥାନ୍ତା ନା?
ଆହୁରି କାଦୁଅ।
ହଉ। ଚାଲ।
କାଦୁଅ ନୁହଁ, ପାଣି ପୁରା ରୋଡ଼ ଉପରେ ସବୁବେଳେ ଠିଆ ହେଇକି ରହୁଛି। ପୁରା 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 ସବୁ।
ଖରା ହେଲାଣି ଜୋର ଜୋର, ପଳେଇ ଚାଲ ଜଲ୍ଦି।
ଆଜି କାଇଁ ଖରା ହେଇଛି ନା, ଆଶ୍ଚର୍ଯ୍ୟ କଥା।
ମାନେ ଆମେ ଯେତେ ଦିନ ଆସିଲୁଣି, କୋଉ ଗୋଟେ ଦିନ ବି ଖରା ହଉନି, ପୁଣି ବର୍ଷା ପୁଣି ଲଗାତାର, ମାନେ ଗୋଟେ ମିନିଟ୍ ବି ଛାଡୁନି, ମାନେ କମ୍ ବେଶୀ କମ୍ ବେଶୀ ହଉଛି।
ଏବେ ଟିକେ ଖରା ହେଇଛି, ଟିକେ ଆଶ୍ଚର୍ଯ୍ୟ କଥା ନା।
ହଁ, ହଉ ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ, ଖରା ଜୋର ହଉଛି ନା।
ଫାଇନାଲି ଆମେ ରୋଡ଼ରେ ଯାଉଛୁ, ଆହୁରି ପହଞ୍ଚିନୁ। ପହଞ୍ଚିବା କେତେବେଳେ? ଆଁ?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ମାନେ କ'ଣ କାଲି ସକାଳେ ପହଞ୍ଚିବା?
ଅଳ୍ପ ବାଟ ହେଲା, ଅଳ୍ପ ବାଟ ମାନେ ଏବେ ପହଞ୍ଚିବା ନା କାଲି ସକାଳେ ପହଞ୍ଚିବା?
ଆଉ ଦୁଇଟା ସର୍ଟ ଭିଡ଼ିଓ କରିସାରିଲିଣି ତା ମଝିର। କେତେଟା କଲି?
ଦିଟା।
ଦୁଇଟା କରିସାରିଲିଣି।
କିଏ କଲେ, ତମେ?
ମୁଁ। ତମେ କରିଛ ନା ମୁଁ କରିଛି?
ମୁଁ କିଛି କରିନି।
ତ ଏଇଠି ସେ ନାଲା ନାଲା ଫୁଲ ଥିଲା ନା କ'ଣ ହେଇଛି?
କାଇଁ?
ହେଇ।
ସିଏ କାଇଁ କୁଆଡ଼େ ଗଲାଣି ସେ ଫୁଲ ଗଛ ଗୁଡ଼ାକ।
ଏ ଗଛ ବି ନାହିଁ।
ମେଞ୍ଚେ ଫୁଲ ନା ତ।
ତ ଏଇଠି କୋଉଠି ଥିଲା ନାଲା ଗଛ? ଏଇଠି କୋଉଠି ଥିଲା ଗୋଟେ, କି ଫୁଲ ଏଟା?
କାଗଜ ଫୁଲ।
କାଗଜ ଫୁଲ ନାଲା ନାଲା ହୁଏ। ସେ ଫୁଲ ନାହିଁ କି ଆଉ କ'ଣ ନାହିଁ, ସେ ଗଛ ବି ନାହିଁ।
ଗଛ ଥିଲେ ସିନା ଫୁଲ ଆସିବ।
ହଁ, ସେ ଗଛ ନାହିଁ କି ଫୁଲ ନାହିଁ। ଏଇ ସାଇଡ଼ର ହେଇଥିଲା, ସେଇପଟ ସାଇଡ଼ର ନାହିଁ, କୁଆଡ଼େ ସବୁ ଉପରେ ଗୋଟେ ଖପାଡ଼ି ଦେଲାଣି ବୋଧେ ନାଗୁଛି।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆମେ ଭାଇଙ୍କ ଦୋକାନକୁ ଆସିଥିଲୁ। ଏଇ ଭାଇଙ୍କ ଦୋକାନରୁ ଦିନେ ଆମେ କେକ୍ ନେଇକି ଯାଇଥିଲୁ ଆଉ ଆଜି ପୁଣି ଥରେ ଆସିଛୁ। ଯାଇଥିଲୁ କାମ, ଗୋଟେ କାମ ଯାଇଥିଲୁ, କାମ ମାନେ କରିକି ଆସିସାରିଲୁଣି। ଆଉ ଗୋଟେ ଆଇସ୍କ୍ରିମ୍ ନେଇକିରି ଆସିଲୁ, ଗୋଟେ କୋନ୍ ଆଇସ୍କ୍ରିମ୍। ମୋର କୋନ୍ ଆଇସ୍କ୍ରିମ୍ ପୁରା ଫେଭରେଟ୍। କୋନ୍ ଆଇସ୍କ୍ରିମ୍ ନେଇ ଆସିଛି।
दूंगा उसको बच्चे रोज तुम्हारे पास ऐसा होगा, 5 साथ में ले ले।
ରଖିଛ? କେକ୍ ଦେଖୁଛ?
ठीक है।
ମାନେ ଆଙ୍କ ଜନ୍ମଦିନ ହଉଛି
एक बार गाड़ी निकाल तुम्हारा क्लियर कर दूंगा रक्षाबंधन के बाद, वो टेंशन मत लेना, सब घूमना उमना।
କାର୍ତ୍ତିକ ମାସରେ ଆଙ୍କ ଜନ୍ମଦିନ। ସେଇଦିନ ଏଇଠି ଗୋଟେ କେକ୍ ନେବା ନା ନେବାନି?
ଏତେ ବଢିଆ ବଢିଆ କେକ୍ ଅଛି ନାଇଁ?
ପୁରା ସୁନ୍ଦର ସୁନ୍ଦର କେକ୍। ଏବେ ନେବାନି, ଆଉ କାର୍ତ୍ତିକ ମାସ ତମ ଜନ୍ମଦିନ ବେଳେ ନେବା। ଯିବା କି କୁଆଡ଼େ?
केक लेना है?
नहीं, ସେ ଦେଖା।
आइस केक।
ଚକୋବାର, ଚକୋବାର।
चॉकलेट वाला।
ଦେଖନ୍ତୁ, ଏଠି କେତେ ପ୍ରକାର କେକ୍ ଅଛି।
ଏଇ ଗୋଟା। ଏଇଟା।
चॉकलेट वाला।
ଦେଖ, ହଁ, ଇଏ ଅଛି ଚକୋବାର, ପୁରା ଚକୋଲେଟ୍ ବାଲା।
कितना?
450।
ଭଲ।
इसे प्लेन वाला है।
ये चॉकलेट वाला है, ये ब्लैक फॉरेस्ट वाला।
बढ़िया।
डबल।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲୁ। ଆମର ଭାଗ୍ୟ ଭଲ କି ନା ଆଜି ବର୍ଷା ହେଇନି, ଖରା ଟିକେ ହେଇଛି। ଆସିଲା ରୁମ୍ ପୁରା ବାମ୍ଫ ହେଇଯାଇଛି ପୁରା ଗରମରେ।
ନିଆଁ ହଉଛି ନା ଧୂଆଁ?
ଧୂଆଁ।
ଧୂଆଁ କେମିତି ବାହାରିବ?
ଆଉ ନିଆଁ କେମିତି ବାହାରିବ?
ନିଆଁ ମାନେ ଗରମ।
ଆଉ ଧୂଆଁ ମାନେ ସେ ଗରମ ଧୂଆଁ ନାହିଁ।
ମାନେ ଛିଡ଼ା ହେଇଗଲେ, ଏତେ ଗରମ ବନାଉଛି।
ଆଉ
ଫ୍ୟାନ୍ ପୁରା ଧୀରେ ଧୀରେ ଆମର।
କାଟୁ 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 କାଟୁ।
ଖାଲି ସାଉଣ୍ଡ କରୁଛି ଆଉ ଆଛଟା ମାନେ ହାୱା।
ଭୋକରେ ପୁରା ପେଟ କଣ ହେଇଗଲାଣି।
ଏଁ?
ଆଇସ୍କ୍ରିମ୍ ଖାଇ, କଦଳୀ ଖାଇ, ତଥାପି ପେଟ କଣ। ଗାଧେଇ ନେଇ ପୁଣି।
କଦଳୀ ଖାଇକି ଆଇସ୍କ୍ରିମ୍ କି ଖାଆନ୍ତି ନା? ଥଣ୍ଡାକୁ ଡାକିକି ଆଣନ୍ତି।
ପୁଣି ଏବେ ପାଣି ଟିକେ ପିଇବି।
ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ।
ଗରମ। ଗାଧେଇବ ନା ଧୋଇ ଦେଖ।
ପାଣି ଆସୁନଥିଲା।
ଏ ପାଣି ଆସୁଛି ନା, ଦେଖ ଦେଖ, ପୁଣି ପାଣି ନ ଆସୁ ତ ପୁରା ହଇରାଣ। ହଁ, ଆସୁଛି। ଆସୁଛି। ସେ ପାଣି ଢାଳି ଦେଇ ବସେଇଦବା। ହଁ, ତମେ ପଳେଇ ଆସ, ମୁଁ ବସମି ଗାଧେଇ। ଆଉ ଏବେ ଯାଉଛି ଗାଧେଇମି, ତମେ ବସିଥା, ମୁଁ ଗାଧେଇ ସାରିଲେ ତମେ ଗାଧେଇବ, ଖାଇବା। ଆଉ ପୁରା ଝାଳ ଦେଖନ୍ତୁ, ପୁରା ଆଙ୍କର ଟିକେ ଅଧିକା ଝାଳ, ପୁରା ଗୋଟେ ପୁଣି ଝାଳ। ମୁଁ ଯାଉଛି ଗାଧେଇମି, ହେଲା।
ମୋର ଟିକେ ବେଶୀ।
ତ ଫ୍ରେଣ୍ଡସ୍, ଖରାରେ ଆସିକି ଆମେ ଏତେ ଥକି ଯାଇଥିଲୁ, ମାନେ ପୁରା ଦେହ କ'ଣ ହେଇଗଲାଣି। ଆଉ ଖାଇ ପିଇକିରି ପୁରା ଶୋଇପଡ଼ିଲୁ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଆଜି ପୁରା ଖରା ହେଇଥିଲା, ତଥାପି ମାନେ ଏଇ ଡ୍ରେସ୍ଟା ପିନ୍ଧିବା ତାର କାରଣ ହେଉଛି ଗରମ ଆଜି ପ୍ରବଳ ହେଉଥିଲା। ସେଇପାଇଁ କ'ଣ କଲା, ଏଇ ଡ୍ରେସ୍ଟା ପିନ୍ଧି ପକେଇଥିଲି। ଆଉ ଖାଇ ପିଇକିରି ପୁରା ମାନେ ବିଶ୍ୱାସ କରିବେନି, ମୁଁ 1:30, 2ଟାରୁ ଶୋଇଛି, 2ଟାରୁ ଶୋଇଛି ପୁରା 6ଟା, ପୁରା ଆରାମରେ ପୁରା ଶୋଇଛି, ପୁରା ନିଦରେ ଉଠିଲି। ଉଠିକି ରୋଷେଇ କଲି। ରୋଷେଇବାସ ସାରିକିରି ମାନେ ପିଣ୍ଟୁ ଡ୍ୟୁଟିରୁ ଆସିଲେ, ମିନିମମ୍ 8ଟା ପାଖାପାଖି ହେଲାଣି। ଡ୍ୟୁଟିରୁ ଆସିଲେ, ନାସ୍ତା ଆଣିଥିଲେ, ମାନେ ପକୁଡ଼ି ହେରିକା ଆଣିଥିଲେ। ବସିକି ପୁରା ଆରାମରେ ଖାଇଦେଲୁ। ଖାଇ ଦେଇକିରି ତାପରେ ରୋଷେଇବାସ କରିଦେଇଥିଲି, ବସିଲୁ ତିନି ଜଣ, ଟିକେ କଥାବାର୍ତ୍ତା ହେଲୁ। ତାପରେ କ'ଣ କଲୁ ନା ଆରାମରେ ପେଟ ଫୁଲ୍ କରିଦେଲୁ। ପେଟ ଫୁଲ୍ କରିଦେଲୁ, ତାପରେ ଖାଇଦେଲୁ। ଖାଇଦେଇ ସାରିକି ବସିଥିଲୁ। ଆଉ ସେପଟରେ ପିଣ୍ଟୁ ହେରିକା ବସିକି ତାଙ୍କର ଫୋନ୍ ଫାନ୍ ଟିପା ଟିପି ଚାଲିଛି। ଆଉ ମୁଁ ମୋର ଏପଟରେ ମାନେ ଖାଇବା ତ ସରିଗଲାଣି, ବାସନ ଫାସନ ମାଜିକି ସବୁ କାମ ସାରିଦେଇଛି। ବାସନ ଫାସନ ପୋଛା ପୋଛି କରିକିରି ସବୁ ରଖିଦେଇଛି ବାସନ ଷ୍ଟାଣ୍ଡରେ। ଆଉ ଏବେ କାମଟା ହେଉଛି କ'ଣ, ମାନେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଏଡ଼ିଟିଂ କରି ବିଛଣା କରିକି ଶୋଇବା। ଆଉ କ'ଣ କାମ? ଆଉ କିଛି କାମ ନାହିଁ। ଦେଖନ୍ତୁ ମାନେ କେତେ ଜୋର ଗରମ ହେଉଛି, ଝାଳ ବହୁତ ପ୍ରବଳ ଜୋର ଆଜି। ମାନେ ସବୁଦିନ ପୁରା ବର୍ଷା ହୁଏ, ଆଜି କ'ଣଟା ମାନେ କ'ଣ ହେଇଛି କେଜାଣି, ଆଜି ଟିକେ ଖରା, ଖରା ଟିକେ ବୋଲେ ଟିକେ ଖରା ନୁହଁ, ଆଜି ପ୍ରବଳ ଖରା। ଗରମରେ ମାନେ ରହି ହେଉନି, ମାନେ ଏତେ ଜୋର ଖରା। ଆଉ ସେ ଯାହା ବି ହେଉନା କାହିଁକି, ପୁରା ମାନେ ଟାଇମ୍ ବି ପୁରା ବାଜିଗଲାଣି 10ଟା 32, ମାନେ 35, ଆଉ 3 ମିନିଟ୍ ରହିଲା। ଆଉ ଲେଟ୍ କରିବା ଠିକ୍ ନୁହେଁ, କାରଣ ଲେଟ୍ ହେଇଯିବ, ପୁଣି ଭିଡ଼ିଓ ଏଡ଼ିଟିଂ କରାହେବ, ବହୁତ କିଛି କାମ ଅଛି ବି ଆହୁରି। ଜଲ୍ଦି ଜଲ୍ଦି କାମ ସାରିକି ଶୋଇବା ପାଇଁ ପଡ଼ିବ, କାରଣ ମୋତେ ଟିକେ ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ୁଛି। କାରଣ ପିଣ୍ଟୁ ଡ୍ୟୁଟି ଯାଉଛନ୍ତି ଯେତେବେଳେ, ମୋତେ ତାଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ପିଣ୍ଟୁ ଡ୍ୟୁଟି ଯାଉଛନ୍ତି, ସେ ବି କେଉଁଠି ଯାଉଛନ୍ତି, ଏମିତି ବହୁତ କାମ ରହୁଛି। ରାତି 4:30ରୁ ମୋତେ ଉଠିବା ପାଇଁ ପଡ଼ୁଛି। ଆଉ ଜଲ୍ଦି ନ ଉଠିଲେ ମାନେ ହଇରାଣ ମୁଁ ନିଜେ ହେଉଛି।
ଆଉ ଆଜି ସିନା ଦ୍ୱିପହରେ ଟିକେ ମାନେ ବେଶୀ ସମୟ ଶୋଇପଡ଼ୁଛି, ସବୁଦିନ ମୁଁ ଦ୍ୱିପହରେ ବେଶୀ ସମୟ ଶୋଇପାରୁଛି ନା, ସେମିତି ବି ହେଇପାରୁନି। ଆଉ ଜଲ୍ଦି ଟିକେ ଶୋଇବା ପାଇଁ ପଡ଼ିବ। ଆଉ ବେଳେବେଳେ ବି ରାତି 12ଟା 12:30 ହେଇଯାଉଛି। ବାହାର ଜାଗାରେ ମାନେ ଆପଣମାନେ କେବେ ଜଲ୍ଦି ଯେମିତି ଚେଷ୍ଟା କରିବେ ଶୋଇପାରିବେନି। ମୋତେ ନିଦ ବି ନିଦ ମାଡ଼ୁନି, କିନ୍ତୁ ଜଲ୍ଦି ଶୋଇବି, ଜବରଦସ୍ତ ଶୋଇବା ପାଇଁ ପଡ଼ିବ, ନହେଲେ ନିଦ ଭାଙ୍ଗିବନି ସକାଳୁ। ଲେଟ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।